ଟୁଙ୍ଗି।
ଆଜି ଆସନ୍ତୁ ଆସ୍ୱାଦନ କରିବା। ପୁରଞ୍ଜନ କାନ୍ଦୁଛନ୍ତି ଶେଷ ସମୟରେ, କ'ଣ ପାଇଁ, କାହା ପାଇଁ, କାହିଁକି କାନ୍ଦୁଛନ୍ତି? ନିଜର ସ୍ତ୍ରୀ ପିଲାଙ୍କ ପାଇଁ କାନ୍ଦୁଛନ୍ତି, ସଂସାର ପାଇଁ କାନ୍ଦୁଛନ୍ତି। କେମିତି କାନ୍ଦୁଛନ୍ତି? ହସ୍ତ ଚରଣ ନ ଚଳିଲା, ପରୁଷ ଗନ୍ଧର୍ବ ହରିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୂଢ଼ ଦୁର୍ମତି ସେ ରାଜନ, ହୃଦୟୀ ନ ଛାଡ଼ି ଜୀବନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ମୋର ପୁତ୍ର କନ୍ୟା ଯେତେ, ମୋ ବିନା ବଞ୍ଚିବେ କେମନ୍ତେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜାମାତା ବନ୍ଧୁ ପରିଷଦ, ଅପରି ଗୃହାଦି ସମ୍ପଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେ କ'ଣ ଜାଣିନଥିଲେ ଯେ ମୋତେ ଦିନେ ଇଏ ସଂସାରକୁ ଛାଡ଼ିକିରି ଯିବାକୁ ପଡ଼ିବ? ଇଏ ପୁତ୍ର, ଗୃହ, ଇଏ ଦାରା, ଇଏ ପରିବାର, ବନ୍ଧୁ, ୟାଙ୍କୁ ଦିନେ ଛାଡ଼ିକିରି ଯିବାକୁ ପଡ଼ିବ, ଏ କଥା କ'ଣ ଜାଣିନଥିଲେ? ଜାଣିଥିଲେ, କିନ୍ତୁ ନିଶ୍ଚିନ୍ତ ହେଇଥିଲେ ଯେ ମୁଁ ୟାକୁ ସାରା ଜୀବନ ଭୋଗ କରିବି ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି। କିନ୍ତୁ କାଳଦେବ ତାହା କରେଇ ଦେଲେ ନାହିଁ। କାଳଦେବଙ୍କର କନ୍ୟା ଜରା ପ୍ରବେଶ କରି ତାହା କରେଇ ଦେଲା ନାହିଁ। ସେଇ ପୁରକୁ ନଷ୍ଟଭ୍ରଷ୍ଟ କରିଦେବାରୁ ମହାରାଜ ଆଜି କ୍ରନ୍ଦନ କରୁଛନ୍ତି, ସତରେ ମୋତେ ଛାଡ଼ିକିରି ଯିବାକୁ ପଡ଼ିବ? ମୁଁ ଚାଲିଗଲା ପରେ ମୋ ପୁଅ ଝିଅଙ୍କର ଅବସ୍ଥା କ'ଣ ହେବ? ମୁଁ ଚାଲିଗଲା ପରେ ମୋ ସ୍ତ୍ରୀର ଅବସ୍ଥା କ'ଣ ହେବ? ଚିନ୍ତା କରୁଛନ୍ତି ମହାରାଜ। କାହିଁକିନା ଅତ୍ୟଧିକ ତାଙ୍କର ଆସକ୍ତି ହିଁ ତାଙ୍କ ଦୁଃଖର କାରଣ। ଆଜିକାଲି ଆପଣମାନେ ଦେଖନ୍ତୁ, ଗୋଟିଏ ଝିଅଟିଏ ତାର ବିବାହ ଦିନ ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ ସେ ସଂସ୍କୃତି ଥିଲା, ଝିଅଟିଏ ଯେତେବେଳେ ବାପ ଘର ଛାଡ଼ି ଶାଶୁଘରକୁ ଯାଏ ସେ କାନ୍ଦେ, ତା ସହିତ ତାର ସାଙ୍ଗସାଥିମାନେ ମଧ୍ୟ କାନ୍ଦିଥାନ୍ତି, ତା ସହିତ ତାର ପରିବାର, ପଡ଼ୋଶୀ ଲୋକ, ଗ୍ରାମବାସୀମାନେ ମଧ୍ୟ କାନ୍ଦନ୍ତି। କାହିଁକି ନା ଇଏ ପରିବାର ମୋହ ତୁଟେଇକିରି ତାକୁ ଆଉ ଗୋଟେ ପରିବାରରେ ନୂଆ ଯାଇକିରି ପହଞ୍ଚିବାକୁ ପଡ଼ିବ, ତାଙ୍କ ଚାଲିଚଳନରେ ତାଙ୍କୁ ମିଶିକିରି ପାଦ ଦେହରେ ପାଦ ମିଳେଇ ତାଙ୍କୁ ଚଳିବାକୁ ହେବ। ତେଣୁ ଏ ଯେଉଁ ଆସକ୍ତି ଥିଲା ଘର ପ୍ରତି, ସେ ଛାଡ଼ିକିରି ସେଇ ଭୋଗକୁ ଛାଡ଼ିକିରି ଯାଉଥିବାରୁ ସେ କାନ୍ଦିଥାଏ। ମୋ ବାପା, ମୋ ମା, ମୋ ଭାଇ, ମୋ ପରିବାର, ମୋ ଗ୍ରାମବାସୀ, ମୋ ସାଥୀ ସହଚରୀ, ୟାଙ୍କୁ ଛାଡ଼ିକିରି ମୁଁ ଯିବି, କେମିତି ଚଳିବି? ସେଇ ଦୁଃଖରେ ସେ କାନ୍ଦେ। ସେମିତି ଯେତେବେଳେ ଦେହ ରୂପକ ଘରୁ ଇଏ ଜୀବ ବାହାରିକିରି ଯିବ, ତାର ଯେଉଁ ଦେହ ସହିତ ଯେଉଁ ସମ୍ପର୍କ ଥିଲା, ଦେହର ଦେହ ଯେଉଁଥିରେ ଖାଉଥିଲା, ଯେଉଁଠି ଶୋଉଥିଲା, ଯେଉଁ ଘରେ ଚଳୁଥିଲା, ସେ ପରିବାର, ପଡ଼ୋଶୀ, ପୁତ୍ର, ନାତି, ଘର, ଏଇ କଥା ମନେ ପଡ଼ିକିରି ବିଳାପ କରୁଛନ୍ତି ରାଜା ପୁରଞ୍ଜନ। ଏ ମୋର ପୁତ୍ର କନ୍ୟା ଯେତେ ମୋ ବିନା ବଞ୍ଚିବେ କେମନ୍ତେ? ଚିନ୍ତା କରୁଛନ୍ତି ଯେ ମୁଁ ଚାଲିଗଲେ ଏମାନଙ୍କର ଅବସ୍ଥା କ'ଣ, ମୋ ପୁଅ କେମିତି ବଞ୍ଚିବ, ମୋ କନ୍ୟା କେମିତି ବଞ୍ଚିବ, ମୋ ସ୍ତ୍ରୀ କଥା ବୁଝିବ କିଏ? ଆଜି ପର୍ଯ୍ୟନ୍ତ ଯେତେ ଲୋକଙ୍କର ଆୟୁଷ ସରିଗଲାଣି ଆଉ ସେମାନେ ଆର ପାରିକି ଗଲେଣି ଭାରି, ତାଙ୍କ ପରିବାର ଭାସି ଯାଇଛି କି? ସେମାନେ ବେଶ ସୁନ୍ଦର ଭାବରେ ପୁଣି ନିଜକୁ ନିଜେ ଛିଡ଼ା ହେଇ ତାଙ୍କର କାଳଯାପନ କରୁଛନ୍ତି। ସମସ୍ତେ ନିଜର ସ୍ୱାର୍ଥ ପାଇଁ କାନ୍ଦନ୍ତି। ପେଟ ପକଡ଼ କର ମାତା ରୋଏ, ବାହୁ ପକଡ଼ କର ଭାଇ, ପେଟ ପକଡ଼ କର
ମାତା ରହେ, ବାହୁ ପକଡ଼ କର ଭାଇ।
13 ଦିନ ତକ ତିରିଆ ରୋଏ, 14 ଘର ବସାଇ କବୀର।
14 ଘର ବସାଇ କବୀରା, 14 ଘର ବସାଇ।
ବୋଲ।
ସନ୍ତ ଭଗବାନ କି। ସନ୍ଥ କବୀର କହୁଛନ୍ତି, ମାଟି କାନ୍ଦେ, ଗର୍ଭଧାରିଣୀ ମା। ପଡ଼ିଶା ଘରର ପୁଅମାନେ ଯେତେବେଳେ ତାଙ୍କ ମା ପାଇଁ କିଛି ଜିନିଷ ଆଣିକିରି ଆସନ୍ତି, ଇଏ ମାର ଦୃଷ୍ଟି ପଡ଼ିଯାଏ। ସେତିବେଳେ ତାର ମନେ ପଡ଼େ ତାର ପୁଅର କଥା। ଆରେ, ମୋ ପୁଅ ଯଦି ଥାନ୍ତା, ମୋ ପେଟକୁ ଆଣିକି ଦେଇନଥାନ୍ତା। ପେଟ ପକଡ଼ କର ମାତ ରୋଏ, ବାହୁ ପକଡ଼ କର ଭାଇ। ଯେତେବେଳେ ଦାଣ୍ଡରେ କଳି କଜିଆ ହେଉଛି, ଲଢ଼େଇ ଚାଲିଛି, ଭାଇ ଚିନ୍ତା କରେ, ମୋ ଭାଇ ଥିଲେ କ'ଣ ଆଉ ମୁଁ ଯାଇ ସେଠୁ ହାରିକିରି ଆସିଥାନ୍ତି? ମୋ ଭାଇ ଥିଲେ ମୁଁ ନିଶ୍ଚୟ ଯାଇକିରି ଯେଉଁ ମାନେ କଳି ଯଦି କରି ବସିବ, ସାଙ୍ଗରେ ଥିବ ଭାଇ। 13 ଦିନ ପର୍ଯ୍ୟନ୍ତ ନିଜର ସ୍ତ୍ରୀଟି କାନ୍ଦେ, କିନ୍ତୁ 14 ଦିନ, ଏଇଟା ନିଛକ ସତ୍ୟ ଘଟଣା, ଚିନ୍ତା କରେ କେମିତି ପରିବାରକୁ ଚଳେଇବି, ପିଲାମାନଙ୍କୁ ମଣିଷ କରିବି। ତାପରେ ଆଜିକାଲି ଯାହା ବ୍ୟବସ୍ଥା ଅଛି, ଯେତେ ପ୍ରକାର ତାଙ୍କ ଚାକିରିରେ ଯାହା EPF, GPF ଯାହା ଯାହା ରହିଛି, ଯେଉଁଠି ପଇସା ପତ୍ର ରହିଛି, କେମିତି ଲିଗାଲ ହେୟାର ସାର୍ଟିଫିକେଟ୍ ବାହାରିବ, ସେ ସବୁ ଜିନିଷକୁ ମୁଁ ହାତେଇବି। ଏ ଚିନ୍ତା ଭିତରେ ତ 14 ଦିନ ପୁଣି ଘର ବସିବା ପାଇଁ ଚିନ୍ତା ଆସିଗଲା। ଯିଏ ଚାଲିଗଲା ସିଏ ଚାଲିଗଲା। ଏ କଥାକୁ ଆମେ ଦୈନନ୍ଦିନ ଦେଖୁଛେ। ପ୍ରତ୍ୟେକ ଦିନ ଲୋକ ସଂସାରରୁ ବିଦାୟ ନେଉଛନ୍ତି, ନୂଆ ପିଲା ଜନ୍ମ ହେଉଛନ୍ତି। ତଥାପି କେତେ ଆସକ୍ତି ଆମମାନଙ୍କର। ଯେମିତି ସୁନ୍ଦର ଭାବରେ କବି ରାଧାନାଥ କହୁଛନ୍ତି, ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉହିଣ, ଉହୁଙ୍କି ଶିଶୁ ପକ୍ଷୀ ଦେଲା ଗିଳିଣ। କାଳର ବସେ ସିନା ଏରୂପେ ଭାଇ, ଆରତେ ନର ଘାରି ହେଉଣ ଥାଇ। ଦେଖୁଛନ୍ତି କବି, ଗୋଟିଏ ପୋଖରୀ ହୁଡ଼ାରେ ଗୋଟିଏ ସର୍ପ କ'ଣ କରିଛି? ବେଙ୍ଗକୁ ମାଡ଼ି ବସିଛି। ବେଙ୍ଗକୁ ମାଡ଼ି ବସିଛି, ସାପ ପାଟିରେ ବେଙ୍ଗ। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କହିଲେ ବେଙ୍ଗ, କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଗୁଣ। ସେ ବିକଳେ ରାବୁଛି, କାହିଁକିନା ସାପ ତାକୁ ମାଡ଼ି ବସିଛି। ଏହି ସମୟରେ ତା ଉପରେ କଙ୍କି ଉଡ଼ି ଯାଉଛି ତ ସିଏ ସାପ ପାଟିରେ ଥିବା ବେଙ୍ଗ ଆଉ କିଛି ସମୟରେ ସାପର ପେଟକୁ ଯିବ, ଗର୍ଭକୁ ଯିବ। ତଥାପି ସେ ଉଡ଼ି ଡେଇଁ ପଡ଼ିକିରି କ'ଣ କରୁଛି? ଉଡ଼ୁଥିବା କଙ୍କିକି ମାଡ଼ି ବସୁଛି, ଖାଇ ଦେଉଛି। ମୋ ପୁଅ, ମୋ ଝିଅ କେହି ଗୋଟିଏ ତାଳୁ ଝାଳ ତଳିପାରେ ମାରି ଯେଉଁମାନେ ଆପଣ ମଣିଷ କରିଛନ୍ତି ପିଲାଙ୍କୁ, ସେଇ ପିଲା ସମସ୍ତେ ସାଥ ଦେବେ କହିହେବ ନାହିଁ। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ, ପିଲାମାନଙ୍କର କର୍ତ୍ତବ୍ୟ ନିଶ୍ଚିନ୍ତ ବାପା ମା ତାଙ୍କ ପାଇଁ ବଡ଼ ଦେବତା। ଯେଉଁ ପିଲା ନ କଲା ତା ଫଳ ସିଏ ପାଇବ। କିନ୍ତୁ ଆଜିକାଲି ଯାହା ଶାସ୍ତ୍ର କହୁଛି, ସମସ୍ତଙ୍କୁ ଦିନେ ଯିବାକୁ ପଡ଼ିବ। ଆମେ ଅତ୍ୟଧିକ ମୋହରେ ଆସକ୍ତ ହେବାର କିଛି କାରଣ ନାହିଁ। ଯଦି ଅତ୍ୟଧିକ ମୋହରେ ଆସକ୍ତ ହେବା, ତାହେଲେ ଆମେ ଧ୍ୱଂସ ହେବାଟା ସାର ହେବ। ତେଣୁ ଆଜି ଚିନ୍ତା କରୁଛନ୍ତି ରାଜା, ଜାମାତା ବନ୍ଧୁ ପରିଷଦ ଅପରେ ଗୃହାଦି ସମ୍ପଦ। ଏ ଯେଉଁ ଜୋଇଁ ପିଲା, ବନ୍ଧୁ ପରିଷଦ, ଏ ଯେଉଁ ସୁନ୍ଦର ଗୃହ ଆଉ ଏ ଯେଉଁ ସମ୍ପଦ, ଏସବୁ କ'ଣ ହେବ? ମୁଁ ଚାଲିଗଲା ପରେ ଏଗୁଡ଼ା ସବୁ ମୋର କ'ଣ ହେବ? ମୁଁ ଏବେ ପୁର ପ୍ରତେଜିଲେ ଏ ସର୍ବେ ନ ବର୍ତ୍ତିବେ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତ୍ନୀ ସହିତ ରାଜନ ଅନେକ କରନ୍ତି ରୋଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ରାଜା ଚିନ୍ତା କରୁଛନ୍ତି, ମୁଁ ଏବେ ପୁର ପ୍ରତେଜିଲେ ଏ ସର୍ବେ ନ ବର୍ତ୍ତିବେ ଭଲେ। ମୁଁ ଯଦି ଏହି ସମୟରେ ପୁରକୁ ତ୍ୟାଗ କରି ଚାଲିଯାଏ, ତାହେଲେ ଏମାନଙ୍କର ଅବସ୍ଥା କ'ଣ ହେବ? ଏମାନେ ବଞ୍ଚିବେ କେମିତି ମୋ ବ୍ୟତିରକେ? ସ୍ୱପତ୍ନୀ ସହିତ ରାଜନ ଅନେକ କରନ୍ତି ରୋଦନ। ନିଜ ପତ୍ନୀଙ୍କ ସହିତ ଏଇ କଥା କହି ମହାରାଜା ଆଜି ବହୁତ କାନ୍ଦୁଛନ୍ତି। ମୁଁ ଚାଲିଗଲେ ମୋ ପିଲାମାନେ ନିରିମାକି ହେଇଯିବେ, ମୋ ପୁଅମାନେ ବାପ ଛେଉଣ୍ଡ ହେଇଯିବେ, ମୋ ଝିଅମାନେ ବାପ ଛେଉଣ୍ଡ ହେଇଯିବେ, ଏମାନଙ୍କର ଅବସ୍ଥା କ'ଣ ହେବ? ହା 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 ହା। ଏ ହେଉଛି ଅତ୍ୟଧିକ ଆସକ୍ତିର କାରଣ। ବାପା ଥିଲାବେଳେ ପିଲାମାନେ ବଡ଼ ଖୁସି ହୁଅନ୍ତି, କାହିଁକିନା ବାପା ମୋତେ ଖର୍ଚ୍ଚ ଦେବେ, ମୋର ସବୁ ଆବଶ୍ୟକ ପୂରଣ କରିବେ। ସେଇ ବାପା ଯେତେବେଳେ ବୟସ ଅଧିକ ହେଇଯାଆନ୍ତି, ପୁଅ ରୋଜଗାର କରି ବସେ, ସେତେବେଳେ କେବେ ଚିନ୍ତା କରିଛି, ବାପା ଫଟା ଚପଲ ପିନ୍ଧି ମୋତେ ସ୍କୁଲକୁ ଯିବା ପାଇଁ ବୁଟ୍ ପିନ୍ଧଉଥିଲେ, ଆଜି ବାପାଙ୍କର ବୟସର ଅପରାହ୍ନ, ମୁଁ କେବେ ଚିନ୍ତା କରୁଛି ବାପାଙ୍କ ପାଦରେ ହଳେ ଚପଲ ପିନ୍ଧେଇବା ପାଇଁ? ବାପା ଖଣ୍ଡେ ଚିରା ସାର୍ଟ ପିନ୍ଧି ମୋତେ ସ୍କୁଲ ଡ୍ରେସ୍ କିଣିକିରି ଦେଉଥିଲେ, ମୋ ପୁଅ ସମସ୍ତଙ୍କ ସାଙ୍ଗରେ ପାଠ ପଢ଼ିବାକୁ ଯିବ, ସମସ୍ତଙ୍କ ଭଳିଆ ଦେଖାଯିବ। ଆଜି ସେ ବୟସର ଅପରାହ୍ନରେ ଆମେ କେବେ ଚିନ୍ତା କରିଛେ ବାପାଙ୍କର ଭଲ ବସ୍ତ୍ର ଟିକେ ଆଣିଦେବା ବୋଲି? ଯେତେ ଥର ଆମର ଜନ୍ମଦିନ ଆସିଛି, ମା ବାପାଙ୍କ ପାଦ ତଳେ ପଡ଼େ ନା। ସେମାନେ ପିଲାର ଜନ୍ମ ଉତ୍ସବ ପାଳନ କରିବା ପାଇଁ କେତେବେଳେ ବ୍ରାହ୍ମଣ ଦେବତାଙ୍କୁ ଡାକି କେତେ ନାରାୟଣ ପୂଜା କରିଛନ୍ତି, କେତେ ଖୁସି କରିଛନ୍ତି ପିଲାଙ୍କୁ ଆନନ୍ଦ ଦେବା ପାଇଁ। କିନ୍ତୁ କେବେ ପିଲାମାନେ ବାପା ମାଙ୍କର ଜନ୍ମୋତ୍ସବ ପାଳନ କରିଛେ ଆମେ? ସେ ଯେତେ ବର୍ଷରେ ହୁଅନ୍ତୁ ନା କାହିଁକି, ଥରେ ପଚାରି ବୁଝନ୍ତୁ, ବାପା ଆପଣଙ୍କର ଜନ୍ମଦିନ କେଉଁ ଦିନ, ମା ତୋର ଜନ୍ମଦିନ କେଉଁ ଦିନ? ଅନ୍ତତଃ ଫୁଲ କେଣ୍ଡାଟେ ଦେଇ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରନ୍ତୁ। ଯିଏ ମୋତେ ଏ ସୃଷ୍ଟିକି ଆଣିଛନ୍ତି, ଯିଏ ମୋତେ ଜନ୍ମ ଦେଇଛନ୍ତି, ସିଏ ମୋର ଜନ୍ମଦିନ ପାଳନ କରି କରି ବୁଢ଼ା ବୁଢ଼ୀ ହେଲେ, ଅନ୍ତତଃ ମୁଁ ଦିନେ ତାଙ୍କ ଜନ୍ମଦିନ ପାଳନ କରେ। ତେଣୁ ଇଏ ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଯଦି ତାହା ନ କରିବା, ଏ ଋଣକୁ ନେଇକରି ବାରମ୍ବାର ଆମକୁ ଜନ୍ମ ହେବାକୁ ପଡ଼ିବ। ସ୍ୱଭାବେ ଋଣୀ ଏ ଶରୀର ପିତୃ ଦେବତା ଗୁରୁଙ୍କର। ଆମେ ବାପା ମାଆଙ୍କ ପାଖରେ ଋଣୀ, ଦେବତାମାନଙ୍କ ପାଖରେ ଋଣୀ, ଗୁରୁଙ୍କ ପାଖରେ ଋଣୀ। ପରମ କାରୁଣିକ ସଦ୍ଗୁରୁଦେବ କୁହନ୍ତି, ଯଥା ସର୍ବସ୍ୱ ଅର୍ପଣ କରି ସୁଦ୍ଧା ଗୁରୁ ଋଣ ସୁଝିବା ବଡ଼ କଷ୍ଟ। ତେଣୁ ସାବଧାନ। ନିଜେ ଆଜି ମହାରାଜ କ'ଣ କରୁଛନ୍ତି? ନିଜ ପତ୍ନୀଙ୍କ ସହିତ ବହୁତ କ୍ରନ୍ଦନ କଲେ। କାହିଁକି? ଜାଣିଲେ ଯେ ମୋତେ ସଂସାର ଛାଡ଼ିକିରି ଯିବାକୁ ପଡ଼ିବ। କହିଲେ, ମୁଁ ଏବେ ନିଶ୍ଚୟ ମରିବି, ଏ ବହୁ ଦୁଃଖ ନ ସହିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ମହାରାଜ ପୁରଞ୍ଜନ କ୍ରନ୍ଦନ କରୁଛନ୍ତି, ଅତ୍ୟଧିକ ଆସକ୍ତିରେ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ସ୍ଥିରୀକୃତ ହେଇଗଲେଣି ଯେ ମୋତେ ନିଶ୍ଚୟ ମରିବାକୁ ହେବ, ଏ ପୁରକୁ ଛାଡ଼ିବାକୁ ହେବ, ମୁଁ ଏବେ ନିଶ୍ଚୟ ମରିବି, ଏ ବହୁ ଦୁଃଖ ନ ସହିବି। ନାନାଦି ପ୍ରକାର ରୋଗ ବ୍ୟାଧି ପ୍ରବେଶ କରିବା ଦ୍ୱାରା ଶରୀରକୁ କ୍ଳେଶ ହେଉଛି, ଦୁଃଖ ହେଉଛି, ଆଉ ମୁଁ ସହିପାରିବିନି, ମୁଁ ନିଶ୍ଚୟ ମରିବି, ମରିବି, ମରିବି। ମୋର ଭାବେ ଏକାମିନୀ ଭାଳିବ କୁଟୁମ୍ବ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକେ ହୋଇବେ ଅନାଥ, ତା ଦେଖି ରୋଦିବ ବହୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମରିବା ପୂର୍ବରୁ ମହାରାଜ ଚିନ୍ତା କରୁଛନ୍ତି, ମୋ ସ୍ତ୍ରୀ କ'ଣ ହେବ ନା ମୁଁ ଚାଲିଗଲା ପରେ ସେ ବିଧବା ହେଇଯିବ, ତା ଛୁଆ ପିଲାଙ୍କୁ ଧରି ବହୁତ କାନ୍ଦିବ। ବାପା ଥିଲେ ସିନା ରୋଜଗାର କରିକିରି ଦେଇଥାନ୍ତେ, ପିଲାମାନେ ଭଲରେ ଚଳିଥାନ୍ତେ। ମୋର ଅଭାବେ ଏ କାମିନୀ ଭାଳିବ ସ୍ୱ କୁଟୁମ୍ବ ଘେନି। କୁଟୁମ୍ବମାନଙ୍କୁ ଧରି, ପିଲାମାନଙ୍କୁ ଧରି ମୋ ସ୍ତ୍ରୀ କ୍ରନ୍ଦନ କରିବ। ବାଳକେ ହୋଇବେ ଅନାଥ, ମୋ ପିଲା ଗୁଡ଼ାକ ଅନାଥ ହେଇଯିବେ। ତା ଦେଖି ରୋଦିବ ବହୁତ, ମୋ ସ୍ତ୍ରୀ ବହୁତ କାନ୍ଦିବ। ସ୍ତ୍ରୀ କାନ୍ଦିନି, ମୁଁ ସେ ମରିନାହାନ୍ତି, ପିଲାମାନଙ୍କୁ ଦୁଃଖ ଆସିନି, ଭବିଷ୍ୟତ ଦୁଃଖକୁ ଚିନ୍ତା କରି ଆଜି ମହାରାଜ ପୁରଞ୍ଜନ ରୋଦନ କରୁଛନ୍ତି, ମୁଁ ଚାଲିଗଲା ପରେ ମୋ ପୁରର ଅବସ୍ଥା କ'ଣ ହେବ? ଏ ସ୍ତ୍ରୀ ପ୍ରାଣ ଗୁଣମଣି ମୋ ବିନୁ ନସିବ ତରୁଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ନାନ ଭୋଜନ ମୁଁ ନ କଲେ ଏ ରାଣୀ ନ କରେ ବିକଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାର ଗୁଣ ଅଛି ଯେତେ ମୁଁ କହିପାରିବଇ କେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୋର କ୍ରୋଧ କାଳ ଜାଣି ଜ୍ଞାନେ ପ୍ରବୋଧେ ମୋ ତରୁଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଙ୍ଗାଳିରୁ ସେ ଦେଇ ଯେବେ ସଭୟ ଚିତ୍ତେ ରହେ ତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଶେଷ ସମୟରେ ହେଲେ ଭଗବାନଙ୍କ ଚିନ୍ତା କରିଥାନ୍ତେ ରାଜା ପୁରଞ୍ଜନ, ତା ନ କରିକିରି ତାଙ୍କ ମୁଣ୍ଡରେ ପଶିଛି ଚିନ୍ତା, ମୋ ସ୍ତ୍ରୀ ଠାରୁ ଅତ୍ୟନ୍ତ ସ୍ନେହ ସୁହାଗିନୀ ଆଉ କିଏ ଅଛି? ମୁଁ ଖାଇଲେ ସେ ଖାଏ, ମୁଁ ଶୋଇଲା ପରେ ସେ ଶୁଏ, ମୋତେ ଅନେକ ଯେ ସୁଖ ଦେବା ପାଇଁ ସେ ନିଜ ଜୀବନକୁ ତିଳ ତିଳ କରି ଦାନ କରିଛି। ଏ ସ୍ତ୍ରୀ ପ୍ରାଣ ଗୁଣମଣି, ମୋ ବିନୁ ନସିବ ତରୁଣୀ। ମୋ ବ୍ୟତିରେକେ ମୋ ସ୍ତ୍ରୀ ତ ନାଶ ହେଇଯିବ। ଅତ୍ୟନ୍ତ ଗୁଣମଣି, ତା ଭଳି ଅତ୍ୟନ୍ତ ସୁନ୍ଦରୀ କିଏ ଅଛି? ତା ଭଳି ଏତେ ପତିବ୍ରତା ଆଉ କିଏ ଅଛି? ତା ଭଳି ଏତେ ସୁଗୁଣ ସମ୍ପନ୍ନା ନାରୀ ଆଉ ସଂସାରରେ କିଏ ଅଛି? ମୋ ବିନୁ ନସିବ ତରୁଣୀ, ସେ ସ୍ନାନ ଭୋଜନ ମୁଁ ନ କଲେ ଏ ରାଣୀ ନ କରେ ବିକଳେ। ଯଦି ମୁଁ ସ୍ନାନ କରିନଥିବି ଏ ସ୍ନାନ କରିବନି, ମୁଁ ଯଦି ଭୋଜନ ନ କରିବି ଏ ଭୋଜନ କରିବନି। ଯିଏ ମୋତେ ମୋର ପଦାଙ୍କ ଅନୁସରଣ କରି କରି ଚାଲିଥାଏ, କେତେ ବା ତାର ଗୁଣକୁ ମୁଁ ବାହୁନିବି। ମୁଁ ଯଦି କ୍ରୋଧ କରେ କ'ଣ ହୁଏ, ମୁଁ କହିପାରିବଇ କେତେ, ଏହାର ଗୁଣ ଅଛି ଯେତେ, ଏହାର ଯେତେ ଗୁଣ ଅଛି ମୁଁ କ'ଣ କହିପାରିବି? ମାନେ ଦେଖନ୍ତୁ ରାଜା କେତେ ପାଗଳ ପ୍ରାୟ ପ୍ରଳାପ କରୁଛନ୍ତି, ଶେଷ ସମୟରେ ନିଜର ପତ୍ନୀର ଗୁଣକୁ କୀର୍ତ୍ତନ କରୁଛନ୍ତି, ଅଥଚ ଭଗବାନଙ୍କ କଥାକୁ ଭୁଲି ଯାଇଛନ୍ତି, ପରମାତ୍ମାଙ୍କ କଥାକୁ ଭୁଲି ଯାଇଛନ୍ତି। ବିଭୁ ପଦାରବିନ୍ଦରେ ମନ ନ ରଖି ସ୍ତ୍ରୀ ଗୁଣ ଚିନ୍ତା କରି କରି ଚାଲିଛନ୍ତି। କହିଲେ ମୁଙ୍ଗାଳି ରୋଷେ ଦେଇଦେବେ ସଭୟ ଚିତ୍ତେ ରହେ ତେବେ। ମୁଁ ଯଦି ରାଗିକିରି ଗାଳି ଦେବି ସେ ଭୟ କରିବ, ମୋତେ କିଛି କହିବନି। ଆହା, ଏଡ଼େ ଗୁଣମଣି, ଏଡ଼େ ମୋ ପ୍ରତି ଶ୍ରଦ୍ଧା, ଏଡ଼େ ମୋ ପ୍ରତି ଭକ୍ତି, ମୁଁ କହିପାରିବ କେତେ, ଏହାର ଗୁଣ ଅଛି ଯେତେ, ମୁଁ କ'ଣ କହିପାରିବି? ଶେଷ ସମୟରେ ସିନା ଭଗବତ ଚିନ୍ତନ କରିଥିଲେ, ଭଗବାନଙ୍କର ଗୁଣ ବାହୁନି ଥିଲେ ହେଇଥାନ୍ତା, କିନ୍ତୁ ରାଜା ଅତ୍ୟଧିକ ସ୍ତ୍ରୀ ଆସକ୍ତ ହେଇଯିବାରୁ ସେଇ ସ୍ତ୍ରୀର ଗୁଣକୁ ବର୍ଣ୍ଣନା କରୁଛନ୍ତି। ଅନ୍ତେ ଯା ମତି ସା ଗତି। ଶେଷ ସମୟରେ ଆମମାନଙ୍କର ମତିଟା ଯୁଆଡ଼କୁ ହେବ, ଆମ ଗତିଟା ସିଆଡ଼କୁ ହେବ। ସେଇଥିପାଇଁ ଗୀତା, ଭାଗବତ, ରାମାୟଣ ଇତ୍ୟାଦି ଶାସ୍ତ୍ରମାନଙ୍କରେ, ବେଦ ବେଦାନ୍ତ ଇତ୍ୟାଦି ଶାସ୍ତ୍ରମାନଙ୍କ ଭିତରେ କେବଳ କିଭଳି ଭାବରେ ଭଲ ଉତ୍ତମ ଗତି ହେବ ତାହା ବୁଝେଇ ଦିଆଯାଇଛି। ଜଂ ଜଂ ବାପି ସ୍ମରଣ ଭାବಂ ତେଜତନ୍ତେ କଳେବରଂ ତଂ ତଂ ବେତି କନ୍ତୟ ସଦା ତଦ ଭାବ ଭାବିତ। ବୋଲେ ଗୀତା ମାତା କି। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରಂ। ଏ ଶରୀର ବା କଳେବରକୁ ତ୍ୟାଗ କଲାବେଳେ ଯେଉଁ ଯେଉଁ ଭାବନାକୁ ନେଇ ଆମେ ଶରୀରକୁ ତ୍ୟାଗ କରିବା, ତଂ ତଂ ବେତି କନ୍ତୟ ସଦା ତଦ ଭାବ ଭାବିତ, ସେଇ ଭାବନାକୁ ନେଇକରି ପରବର୍ତ୍ତୀ ଜନ୍ମ ହେବ। ଭଗବାନଙ୍କ ଚିନ୍ତା ସିନା କରିଥିଲେ ପର ଭଲ ଜନ୍ମଟିଏ ହେଇଥାନ୍ତା, କିନ୍ତୁ ଅତ୍ୟଧିକ ସ୍ତ୍ରୀ ଆସକ୍ତ ରାଜା ପୁରଞ୍ଜନଙ୍କର ଗତି କ'ଣ ହେଉଛି ଦେଖନ୍ତୁ। ରାଜା ପୁରଞ୍ଜନ ସ୍ତ୍ରୀ ଚିନ୍ତାରେ ବ୍ୟସ୍ତ, ମୋ ସ୍ତ୍ରୀ ଠାରୁ ବଡ଼ ସୁନ୍ଦରୀ ଆଉ କେହି ନାହାନ୍ତି, ତାଠାରୁ ଆଉ ଏତେ ସ୍ୱାମୀକି ଭଲ ପାଉଥିବା ବ୍ୟକ୍ତି ବୋଧେ ସୃଷ୍ଟିରେ ଆଉ ନାହାନ୍ତି। ତାଙ୍କ ନଖଠାରୁ ଶିଖ ପର୍ଯ୍ୟନ୍ତ ସବୁ ସେଇ କଥା ବର୍ଣ୍ଣନାରେ ରାଜା ଆଜି ଶତମୁଖର ହେଇପଡ଼ିଛନ୍ତି। ମହାରାଜ ପୁରଞ୍ଜନଙ୍କର ସ୍ଥିତି ଆଜି କେଉଁଠି? ଶେଷ ଅବସ୍ଥାରେ ପଡ଼ିଛନ୍ତି। ଭଗବତ ଚିନ୍ତା ଚେତନାକୁ ଛାଡ଼ି ସ୍ତ୍ରୀ ଆସକ୍ତିରେ, ସ୍ତ୍ରୀ ଚିନ୍ତାରେ ବ୍ୟସ୍ତ ହେଇପଡ଼ିଛନ୍ତି। ଆଉ ହାତ ଗୋଡ଼ ଚଳୁନି, ବ୍ୟାଧିମାନେ ଆକ୍ରମଣ କଲେଣି, ଆରପୁରକୁ ଯିବାଟା ନିଶ୍ଚିତ ହେଇଯାଇଛି, ମରିବା ସୁନିଶ୍ଚିତ। କିନ୍ତୁ ମରଣ କାଳରେ ସିନା ଭଗବତ ଚିନ୍ତା କରିବା କଥା, ତା ପରିବର୍ତ୍ତେ ସେ ସ୍ତ୍ରୀ ଚିନ୍ତାରେ ମଗ୍ନ ହେଇଯାଇଛନ୍ତି। କେତେ ସାଧୁସନ୍ଥ ମହାତ୍ମାମାନେ ମରଣ କାଳରେ ଭଗବାନଙ୍କୁ ଟିକେ ପାଇବା ପାଇଁ ଚାହିଁଥାନ୍ତି। ହେ ପ୍ରଭୁ, ପାର୍ଥ ନାଭୋ ପାର୍ଥ ସଖା, ଅନ୍ତିମ ସମୟ ଯେହ୍ନେ ଡାକିଦେବ ଦେଖା। ହେ ମହାପ୍ରଭୁ, ଶେଷ ସମୟରେ ଟିକେ ଦେଖାଦେବେ ମୋତେ, ଏତିକି ପ୍ରାର୍ଥନା। ଏତିକି ମାଗେ କେବଳ ପ୍ରଭୁ ହେ, ଏତିକି ମାଗେ କେବଳ। ଜୀବ ଗଲା ବେଳେ ଦୟା କରିବାରେ,
ଜୀବ ଗଲା ବେଳେ ଦୟା
ପୟର।
ପ୍ରଭୁ ହେ
ଏତିକି ମାଗେ
କେବଳ, ପ୍ରଭୁ ହେ ଏତିକି ମାଗେ କେବଳ।
ବୋଲେ ସନ୍ତ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କଲମ କରି କହୁଛନ୍ତି, ହେ ମହାପ୍ରଭୁ, ମୋର ଏତିକି ପ୍ରାର୍ଥନା ଆପଣଙ୍କ ପାଖରେ, ଜୀବ ଗଲାବେଳେ ଦୟା କରିବାରେ ଦେଖାଇବ ଶ୍ରୀ ପୟର।
ଜୟ।
ଅନ୍ତେ ନାରାୟଣ ସ୍ମୃତି। ମହାପ୍ରଭୁ, ମୋର ଶେଷ ସମୟରେ ଟିକେ ଆପଣ ମନେ ପଡ଼ୁଥିବେ, ମୁଁ ଆଉ କିଛି ଚାହେଁ ନା। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ପାର୍ଥ ନାଭୋ ପାର୍ଥ ସଖା, ଅନ୍ତିମ ସମୟ ଯେହ୍ନେ ଡାକି ଦେବ ଦେଖା। ଟିକେ ଶେଷ ସମୟରେ ପ୍ରଭୁ ଆପଣ ଦେଖାଦେବେ, ଆଉ କିଛି ନାହିଁ। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଯିବ ଗତି ପାଉ, ଜୀବ ମୁକ୍ତି ପାଉ। ତେଣୁ ମୁନି ଋଷିମାନଙ୍କର ଏଇଥିପାଇଁ ଜନ୍ମ ଜନ୍ମାନ୍ତର ଧରି ପ୍ରାର୍ଥନା କରନ୍ତି, ଜନମ ଜନମ ମୁନି ଯତନ କରଇ, ଅନ୍ତେ ରାମ କହି ଆବତ ନାହିଁ। ମହାପ୍ରଭୁ ଶେଷ ସମୟରେ ଟିକେ ପାଟିରୁ ଭଗବାନଙ୍କ ନାମ ସ୍ମରଣ ହେଇଯାଉ। କିନ୍ତୁ ଅତ୍ୟଧିକ ଆସକ୍ତ ଥିବା ବ୍ୟକ୍ତିର କି ପ୍ରକାର ଦଶା ହୁଏ ତାହା ପୁରଞ୍ଜନଙ୍କ ଚରିତ୍ରରୁ ଶିକ୍ଷା ମିଳେ। ଶେଷରେ ସେ ମରିବାକୁ ବସିଲେଣି, କିନ୍ତୁ ନିଜେ ନିଜେ ବାହୁନୁଛନ୍ତି, ମୋର ପ୍ରବାସେ ସୁନ୍ଦରୀ ଗୋବିନ୍ଦ, ବିରହ ଦୁଃଖେ ନିତ୍ୟ ଝୁରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଗୃହ ଧର୍ମ ନ କରିବ ଗୋବିନ୍ଦ, ବ୍ୟାକୁଳ ଚିନ୍ତାରେ ମଜିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।